ତମକୁ ଗୋଟେ କଥା କହୁଛେ ଶୁନ। ତୁମେ ଇହାଦେ ଗୋଟେ ଦୁଇ ବରଷ ପରିଶ୍ରମ କରିକରି ମାନେ ସାରା ଜୀବନ ଖୁସିରେ ରହିବାର୍କେ ଚାହୁଁଛ କି ଗୋଟେ ଦୁଇ ବରଷ ମାନେ ଏନ୍ଜୟ କରିକରି ସାରା ଜୀବନ ତୁମେ ତାର୍ ମାନେ ଚିନ୍ତାରେ ରହିବାର୍କେ ଚାହୁଁଛ? ଏଇଟା ହଉଛେ ତମର ଉପରେ ଡିସାଇଡ଼୍ ହେଲା, ତୁମେ ଯେନ୍ଟା ଚାହିଁବ। ଜୟ ହିନ୍ଦ ଏଭ୍ରିୱାନ୍। ଆଉ ସମସ୍ତେ ମୋର ଭାଇ ବହେନ ମାନେ ସମସ୍ତେ କେନ୍ତା ଅଛ? ଭଗବାନ କରୁନ୍ ସମସ୍ତଙ୍କୁ ଭଲସେ ରଖିଦଉନ୍। ଫିଲହାଲ ମୁଇଁ ବି ଇହାଦେ ଭଲ୍ ଅଛେଁ ବୋଲେ ତ। ଆଉ ଆଜି ହଉଛେ ନୂଆ ବରଷ, ଆଉ ସମସ୍ତେ ତ ଜାଣିଥିବ, ଏଇଟା ଆକ୍ଚୁଆଲି କାହାକେ କହିବାର୍ ନି ପଡ଼େ କି ଜାନୁଆରୀ 1ରେ ନୂଆ ବରଷ ଆସି ବୋଲିକରି। ବାକି ଫେର୍ ବି ଆପଣମାନଙ୍କୁ କହିଦଉଛେ ମୁଇଁ। ଆଉ ଦେଖ ଭାଇମାନେ, 2024 ଏନ୍ତା ହିଁ ପଳେଇଗଲା, 2025 ଆସିଗଲା। ତ ଆମର୍ କ୍ୟାରିୟର୍କେ ନେଇକରି, ନିଜର କ୍ୟାରିୟର୍କେ ନେଇକରି ଯେନ୍ମାନେ ବି ଟିକେ ଟେନସନ୍ରେ ଅଛ, ଯେନ୍ମାନେ ବି ଟିକେ ମାନେ ସକ୍ସେସ୍ ହେବାର୍କେ ଚାହୁଁଛ, ନିଶ୍ଚିତ ଭାବରେ ସେମାନଙ୍କର୍ ଲାଗି ତ ଖାସ୍ ଭିଡ଼ିଓଟା ବନବା। ଆଉ ଆପଣମାନଙ୍କୁ ଖାସ୍ ମୋଟିଭେଟ୍ କରବାର୍ ବି ମୋର୍ ଗୋଟେ ବି କର୍ତ୍ତବ୍ୟ ହେଇଗଲାନ। ଆପଣମାନେ ବି ଯେତେ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ ଆଉ ଯେତେ ମାତ୍ରାରେ ଭଲ ପାଇବା ଦଉଛନ୍, ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ହେଲେ। ଆଉ ବହୁତ ନୂଆ ବରଷ ତ ଏନ୍ତା ଆସ୍ବା ଯିବା, ଏଇଟା ତ ବର୍ଷକେ ପରେ ବର୍ଷକେ ପରେ ଆସ୍ବା ଯିବା ଏଇଥିରୁ ହେଲା। ଏଇଟା ସବୁବେଲେ ଆସ୍ବା, ଗୋଟେ ବର୍ଷ ପରେ ଗୋଟେ ବର୍ଷ। ହେଲେ ଆପଣମାନଙ୍କର ସକ୍ସେସ୍ କେଭେ ମିଲ୍ବା? ଆପଣମାନେ କେଭେ ସକ୍ସେସ୍ ପାଇବେ? ଯେନ୍ ଦିନ ସକ୍ସେସ୍ ପାଇବେ, ସେଦିନ ହିଁ ନୂଆ ବରଷଟା ନୂଆ ବରଷ ଲେଖା ଲାଗ୍ବା। ଗୋଟେ ତିହାର, ଗୋଟେ ପର୍ବପର୍ବାଣୀ ଯେନ୍ଟା ବି ଆସିଲା ନିକେ, ସେଟା ଗୋଟେ ପର୍ବପର୍ବାଣୀ ଲେଖେନ୍ ଲାଗ୍ବା। ଆଉ ଏନ୍ତା ବେରୋଜଗାରୀ ଥିମା ବେଲେ ନିକେ ଆମକୁ କେଭେ ଏନ୍ତା ନି ଲାଗେ ଯେ ଆଜି ନୂଆ ବରଷ ହେ, ଆଜି ଦଶହରା ହେ, ଆଜି ମାନେ ଏନ୍ତା ଯେତେ ବି ପର୍ବପର୍ବାଣୀ ଅଛେ ନିକେ, କେନ୍ସିଥି ଆମକୁ ନିକେ ଗୋଟେ ଖୁସି ନି ଲାଗେ କି ନିକେ ଯେ ଆମେ ଗୋଟେ କାମୟାବ ନି ହେଇପାରବା, ଆମେ ଗୋଟେ ବେରୋଜଗାରୀ ଅଛୁଁ। ତ ସେଥିର୍ ଲାଗି ନିକେ ଖୁସି ବୋଲବା ଜିନିଷ୍ ଏତେ ନାଇଁ ମିଲେ। ଯେତେବେଲେ ଆମେ ଗୋଟେ କାମୟାବ ହେଇ ଯାଏସୁଁ, ତାର୍ପରେ ଗୋଟେ ତିହାରଟେ ଆସି ତାହାକେ ମନାବ ବେଲେ ନିକେ ଗୋଟେ ଅଲଗା ପ୍ରକାର ଖୁସି ମିଲ୍ସି ହେଲା। ଆଉ ଇହାଦେ ବେଲେ ଦେଖ, ଆମେ ମାନେ ଯଦି ବେରୋଜଗାରୀ ଥିମା ବେଲେ ନିକେ ଆମେ ଦେଖ ନିକେ ଘରର୍ ପରିବାର ନୁ ନିକେ ମା ବାପାର୍ନୁ 500 1000 ନେଇକରି ଆମେ ଭୋଜି କରବାର୍କେ ଯାଏସୁଁ ହେଲା। ଆଉ ଇ କଥାଟା ନିକେ ମା ବାପାର୍ନୁ 500 1000 ଯେନ୍ ନଉଛୁଁ, ଏନ୍ତା କେତେ ଦିନ ଆମେ 500 1000 ନେଇକରି ଏନ୍ତା ଭୋଜି ଭାତି କରୁଥିମା? ଇଟା ତ ସବୁଦିନର୍ ଲାଗି ରହବାର୍ ମାନେ ନାଇଁ ନା କି ନିଜର୍ ମା ବାପା ସବୁଦିନ ଯେତେ ଦିନ ତ ଥିବେ ସେତେ ଦିନ କେନ ତମକୁ ମାନେ ଏନ୍ତା ତିହାର୍ ବାର ଆସିଲେ କି ଏନ୍ତା ପର୍ବପର୍ବାଣୀ ଆସିଲେ 500 1000 ଦଉଥିବେ ଯେ ତୁମେମାନେ ଏସ୍ କରୁଥିବ। ଲେକିନ୍ ନିଜର୍ କ୍ୟାରିୟର୍କେ ବି ଟିକେ ଧ୍ୟାନ ଦିଅ। ସବୁବେଲେ ମଜାମସ୍ତି କରବାର୍ଟା ବି ମନା ନାଇଁ ସେ, ଲେକିନ୍ ନିକେ ମଜାମସ୍ତି ସାଙ୍ଗେ ନିଜର୍ କ୍ୟାରିୟର୍କେ ବି ଟିକେ ଧ୍ୟାନ ଦେବାର୍କେ ପଡ଼ବା। କାଁ କରି ବେଲେ ନିକେ ମା ବାପା ଯେତେ ଦିନ ଥିବେ ନିକେ ନିଜର୍ ପିଲାର ଅସୁବିଧା କେଭେ ନି କରନ୍, ସେଟା ତ ସତ୍ ଏ। ଆଉ ସେମାନେ ନିଜର୍ ପିଲାର ନିକେ ଅସୁବିଧା ଦେଖି ନି ପାରନ୍। କାଁ କରି ବେଲେ ନିକେ ସେମାନେ ଜନମ୍ କରିଛନ୍, ସେମାନେ ହିଁ ଜାନିଛନ୍ ଗୋଟିଏ ପିଲାର ମାନେ ତାକର୍ ଉପରେ କେତେ କର୍ତ୍ତବ୍ୟ ରହେବା ସେ ଜିନିଷଟା। ଆଉ ସେଥିର୍ ଲାଗି ବୋଲିକରି ମାନେ ଇ ଲୋକର୍ ବି କିଛି କର୍ତ୍ତବ୍ୟ ଅଛେ କି ଇହାଦେ ତ ନାଇଁ ମୋର୍ ମା ବାପା ମାନେ ସବୁ କିଛି ମତେ ଦଉଛନ୍, ମାନେ ପଇସା ପତର୍ ଯେତେ ମାଗିଲେ ବି ଦଉଛନ୍ ବୋଲିକରି ଆମେ କାଣା କରୁଛୁଁ କି ସେ ଆମର୍ କ୍ୟାରିୟର୍ ଉପରେ ଧ୍ୟାନ ନି ଦେବାର୍। ସାଡ଼ା ନିଆ ଇଟା ନି ହେଲା, ମାନେ 500 1000 ଯେତେବେଲେ ଜାଣା ହେଇଗଲା ନିଆ ମାଗୁଛୁଁ ଆରୁ ଆମେ ଖର୍ଚ୍ଚା ବାର୍ଚା କରି ଯେତେ ହିଁ କରିନଉଛୁଁ। ତ ଏଇ ଜିନିଷ୍ କରବାର୍ କଥା ନାଇଁ, ସେ ଭୁଲ୍ ଆକ୍ଚୁଆଲି। ଯେତେବେଳେ ନିଜର୍ ବି ନିକେ ନିଜେ ଯେତେବେଲେ ନିକେ ନିଜେ ନିଜର୍ ଗୋଡ଼େ ନିଜେ ଠିଆ ହେବ, ତାର୍ପରେ ନିଜେ କମେଇ କରି ଆନବ ଆଉ ସେତେବେଲେ 500 ଖର୍ଚ୍ଚା କରି ଦେଖବ କେନ୍ତା ଲାଗ୍ସି ଯେ। ଇହାଦେ ଆମେ ତ ଭାଇମାନେ, ସେ ମୋର୍ କହେବାର୍ ମାନେ ଏଇଟା କି ନିକେ ତୁମେ ଦେଖ, 2024 ହେଲା, 25 ହେଲା, ଏମିତି ତ ନିକେ ଚାଲିଥିବା ନ, 26 27 ସବୁ କିଛି ଆସ୍ବା। ଆମେ ମରିଗଲେ ବି ଏଇଟା ମାନେ ବନ୍ଦ ନାଇଁ ହୁଏ। ହେଥିର୍ ଲାଗି ନିକେ ମାନେ 2025 ଜାନୁଆରୀ ମାସରୁ ତୁମେ ନିକେ ନିଜକେ ନିଜେ ପ୍ରମିସ୍ କର କି ନିକେ ଭାଇ ନାଇଁ, ମୁଇଁ 2025 ଭିତରେ ନିକେ ଇ କାମଟା କରିକି ଦେଖାମି ଆଉ ଇ ଜିନିଷ୍ରେ ମୁଇଁ ସକ୍ସେସ୍ ହେଇକିନା ଦେଖାମି ବୋଲିକରି ନିଜେ ନିଜକେ ନିଜେ ହିଁ ପ୍ରମିସ୍ କର ଭାଇ। ଆଉ ଯେନ୍ ମାନେ ସକ୍ସେସ୍ ହେଇ ନି ପାରବା, ତ ଖାସ୍ ସେମାନଙ୍କୁ କହେମି କି ଭାଇ, 2025ଟା ନିକେ ଏପରି ଭାବରେ ନିକେ ଏତେ ପରିଶ୍ରମ କର, ଏତେ ପରିଶ୍ରମ କର ନିକେ ଭାଇ, 2026ରେ ଆପଣମାନେ ବି ନିକେ କିଛି ନା କିଛି ଗୋଟେ କାମୟାବ 100% ହେଇପାରବେ। ଆଉ କିଛି ବାକିର କଥା ଛାଡ଼ ନିକେ, ଖାଲି ପରିଶ୍ରମ ଉପରେ ଧ୍ୟାନ ଦିଅ, ନିଜର ହାର୍ଡ଼ୱାର୍କ କର। ଯେନ୍ ମାନେ ପଢ଼ାପଢ଼ି ଲାଇନ୍ ହଉ କି ତୁମେ ଯେନ୍ସି କାମ ବିଲ୍ ହଉ, ମାନେ ସକ୍ସେସ୍ ହୁଅ ହେଲା। ସକ୍ସେସ୍ ହେଲା ପରେ ନିକେ ଅସଲ ମଜାଟା ମିଲ୍ସି। ଆଉ ଯେତେ ନିକେ ସକ୍ସେସ୍ ନାଇଁ ହେଇଥିବ ନିକେ, ସେତେବେଲେ ତ ଲୋକର୍ କଥା ବି ବହୁତ ଶୁଣବାର୍ ପଡ଼୍ସି। ଆଉ ଯେତେବେଲେ ସକ୍ସେସ୍ ହେଇପାରବ, ସେ ଲୋକର୍ ମାନଙ୍କର୍ନୁ ଦେଖବ କେନ୍ ପ୍ରକାର ଖୁସି ମିଲ୍ସି ଯେ, ସେଟା ହିଁ କହେମି। ଆଉ ଇ ନୂଆ ବରଷ ନିକେ ବହୁତ ପୁରା ଏତେ ମାନେ ବହୁତ ସାରା, ବହୁତ ବହୁତ ସାରା ବହୁତ ଜିନିଷ୍କେ ତୁମକୁ ସହେବାର୍କେ ପଡ଼ବା, ବହୁତ ମାନେ କିଛି ନୂଆ ନୂଆ ଶିଖବାର୍କେ ପଡ଼ବା। ଇ ନୂଆ ବର୍ଷେ 2025ରୁ ତୁମେ ନିଜକେ ପ୍ରମିସ୍ କର କି ନାଇଁ, ମୁଇଁ କେନ୍ କାମ୍ କର୍ମି ଆର୍ କେନ୍ କାମ୍ ନାଇଁ କରେଁ ଯେ, ସେଟାକେ ବେଶୀ ଧ୍ୟାନ ଦିଅ। କାଁ କରି ବେଲେ କହେମି ଆଜ୍ଞା, ତୁମକୁ ଗୋଟେ କଥା କହୁଛେ ଶୁନ। ତୁମେ ଇହାଦେ ଗୋଟେ ଦୁଇ ବରଷ ପରିଶ୍ରମ କରିକରି ମାନେ ସାରା ଜୀବନ ଖୁସିରେ ରହିବାର୍କେ ଚାହୁଁଛ କି ଗୋଟେ 2 ବରଷ ମାନେ ଏନ୍ଜୟ କରିକି ସାରା ଜୀବନ ତୁମେ ତାର୍ ମାନେ ଚିନ୍ତାରେ ରହିବାର୍କେ ଚାହୁଁଛ, ଏଇଟା ହଉଛେ ତମର ଉପରେ ଡିସାଇଡ଼୍ ହେଲା। ତୁମେ ଯେନ୍ଟା ଚାହିଁବ ସେଇଟା ହେବା। ତୁମେ ଯଦି ବା କରିକି ଦେଖାମି ବୋଲ ବୋଲେ ଆରାମସେ କରିପାରବ ହେଲା। ଆଉ ଏନ୍ତା ନାଇଁ ସେ କି କେନ୍ ଜିନିଷ୍ ମାନେ ନେଇ ହେଇପାରେ ବୋଲିକରି, ଚେଷ୍ଟା କଲେ ସବୁ କିଛି ହେଇପାରସି ହେଲା। ଆର୍ ଆପଣମାନେ ଯଦି ବା ନେଇ କରିପାରିଲେ ବେଲେ ଆର୍ କିଏ କରିପାରବା? ମାନେ ସପନ ଖାଲି ଦେଖିଦେଲେ ନି ହୁଏ ହେଲା। ସପନକେ କେନ୍ତା କରି ପୁରା କରବାର୍କେ ପଡ଼ବା, ସେ ବିଷୟରେ ବି କିଛି ଭାବବାର୍କେ ପଡ଼ବା। ଆର୍ ଏନ୍ତା ନାଇଁ କି ଖାଲି ସପନ ଦେଖୁଥିଲେ। ହେନ୍ତା ସପନ ଯଦି ବା ସତ୍ ହେତା ବେଲେ ନିକେଁ ଆଜକାଲି ଆମର୍ ଇ ମାନେ ଭାରତରେ ଆର୍ କିଏ ବେରୋଜଗାରୀ ନାଇଁ ଥିତେ ହେଲା। ସପନ କେଭେ ସତ୍ ନାଇଁ ହେସି। ବାକି ସପନ ଯେନ୍ଟା ଦେଖବ ନିକେଁ, ସେଟାକେ କେନ୍ତି କରିପାରବ, ସେନ୍ତା ପରିଶ୍ରମ କରି ଚାଲ ହେଲା। ଆଉ ଇଟା ହଉଛେ ଏନ୍ତା ବହୁତ ସାରା ଏନ୍ତା ମୋଟିଭେସନାଲ୍ ଭିଡ଼ିଓ ମାନେ ମିଲବା। ତ ଆଗକେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ, ଆଉ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରବାର୍, ଲାଇକ୍ କରବାର୍ କେ ନାଇଁ ଭୁଲବ। ଏ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ, ଠିକ୍ ଅଛେ ଗା, ଜୟ ହିନ୍ଦ।